ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆସନ୍ତୁ ଆଜି ଗୋଟେ ନୂଆ ରେସିପି ଦେଖିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଥରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆଜି ଆମେ କ'ଣ କରିବା? ଲାଉ ଘାଣ୍ଟ। ମୋର ଏଠି 3ଟି ଟମାଟୋ ଆଉ କିଛି ବାଇଗଣ, ଆଳୁ, ବନ୍ଧାକୋବିକୁ କାଟି ନେଇଛି। ଏବେ ଆମେ ନାଉକୁ ଫାଳ କରିବା, ତାପରେ ନାଉକୁ ଆମେ ଯୋଗାଡ଼ିବା। ଦେଖନ୍ତୁ, ଆମର ନାଉ କଟାକଟି ଚାଲିଛି। ଆଉ ସେଥିରେ ପକାଇବା ମୁଗ ଡାଲି। ମୁଗ ଡାଲି ଲାଉ ଘାଣ୍ଟ କରିବା ଆଜି। ସେଥିପାଇଁ ମୁଁ ଏଠି ମୁଗ ଡାଲି ନେଇନେଇଛି 100 ଗ୍ରାମ, ଆଉ ଲାଉ, କିଛି କୋବି, ଆଉ 3ଟି ବିଲାତି ଆଉ କିଛି ଆଳୁ ନେଇଛି। ତ ମୋର ଏଠି ପରିବା ସବୁ କଟାକଟି ହେଇକି ଧୁଆ ସରିକି କରେଇରେ ମୁଁ ଏଠି ସବୁ ସଜେଇ ଦେଇଛି। ତାପରେ ମୁଁ ଡାଲି ପକାଇ ଦେଇଛି, ସିଝିବା ପାଇଁ ଏବେ ଛାଡ଼ିଦେବି। ଏବେ ଲୁଣ ପକାଇବି ଆଉ ଜମାରୁ ବି ପାଣି ଦେବିନି, କାହିଁକି ନା ଲାଉରେ ତ ପାଣି ବାହାରେ। ମୁଁ ଲୁଣ ଏବେ ପକାଇ ଦେଇକି ଏବେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମେ ମସଲା ବାଟିବା ଶିଳରେ। ଦେଖନ୍ତୁ, ଆମର ବଟା ଚାଲିଛି। ଦେଖନ୍ତୁ, ହେଇଗଲାଣି ବଟା। ତ ଏବେ ବଟାକୁ ସବୁ ମୁଁ ରଖିଦେବି ଗୋଟେ ତାଟିଆରେ ଉଠେଇକି। ଦେଖନ୍ତୁ, ଆମର ମସଲା ବଟା ବି ପ୍ରସ୍ତୁତ ହେଇଗଲାଣି। ତାଟିଆରେ ମୁଁ ବାଟିକି ରଖିଦେଇଛି। ତ ଆମର ଏବେ ଦେଖନ୍ତୁ ଯିଏ ଆସିଲାଣି ଆମର। ଏବେ ଦେଖନ୍ତୁ, ପରିବା ଦେଖନ୍ତୁ, ବହୁତ ସୁନ୍ଦର ଭଲ ଭାବରେ ସିଝିଗଲାଣି। ତଳେ ନ ଲାଗିବା ପାଇଁ ଟିକେ ନାଡ଼ିଦେବା, କାହିଁକି ନା ପାଣି ଟୋଟାଲ ବି ଦିଆହେଇନଥିଲା। ଦେଖନ୍ତୁ, କେତେ ପାଣି ବାହାରିଲାଣି। ତ ଆମର ଏବେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର କରେଇରେ ତେଲ ଗରମ ହେଇଗଲାଣି। ଏବେ ସେଥିରେ ପକାଇବା ଫୁଟଣ ଆଉ ତେଜପତ୍ର। ତାପରେ ଆମର ପକାଇଦେବା ଅଦା ରସୁଣ ବଟା। ପିଆଜ ମୁଁ ଏଠି ବିଲକୁଲ ବି ଦେଇନି, ଅଦା ରସୁଣ ଖାଲି ଦେଇକି କରିଛି। ତ ଆମର ମସଲାକୁ ଟିକେ ଭଲସେ କଷିଦେବା। ଦେଖନ୍ତୁ, ଆମର କଷା ଚାଲିଛି ଏବେ। ତାପରେ ପକାଇବା ଶୁଖିଲା ଲଙ୍କା। ପ୍ରଥମେ ପକାଇଲେ ହେବ, ମୁଁ ଭୁଲି ଯାଇଥିଲି, ସେଥିପାଇଁ ପଛରେ ପକାଇଛି ଶୁଖିଲା ଲଙ୍କା। ଏବେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ସେଥିରେ ପକାଇଦେବା। ଦେଖନ୍ତୁ, କଲର୍ ବଢ଼ିଆ ହେଇଗଲାଣି ଆମର। ଏବେ ଆମର ସିଝା ବି ଦେଖନ୍ତୁ ହେଇଗଲାଣି। ଏବେ ମସଲା ବି ଏପଟେ ଆମର କଷା ଚାଲିଛି। ତ ଏଠି ଆମର ମସଲା କଷା ସରିଗଲାଣି। ସେଥିରେ ସିଝା ହୋଇଥିବା ତରକାରୀକୁ ପକାଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ, ଏକାଥରେ ଦେଉନାହିଁ, ଅଳ୍ପ ଅଳ୍ପ କରିକି ଦେଉଛି, କାହିଁକି ନା ପାଣିଟା ଟିକେ ଦେଇଦେଲେ ତେଲଟା ଭାସିଯିବ। ସେଥିପାଇଁ ଆଗେ ମୁଁ ପରିବା ଗୁଡ଼ାକ ପକାଇ ଦେଇଥିଲି ଅଳ୍ପ କିଛି, ଆଉ ଧନିଆ ପତ୍ର ସେଥିରେ ଟିକେ ପକାଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଆଉ ଟିକେ ଭଲ ଭାବରେ ଫୁଟିବା ପାଇଁ, କଷିକି ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ସବୁ ପରିବାକୁ ସେଥିରେ ଢାଳିଦେଲି। ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲି ବନ୍ଧାକୋବି ଲାଉ ଘାଣ୍ଟ। ତ ଦେଖନ୍ତୁ, ଏବେ ଟିକେ ଗରମ ମସଲା ସେଥିରେ ପକାଇଦେବା। ଦେଖନ୍ତୁ, ମୁଁ ଗରମ ମସଲା ଯାହା ଥିଲା ସବୁ ପକାଇ ଦେଇଛି। ଏବେ ଆମର ଫୁଟୁଛି ତରକାରୀ, ବହୁତ ସୁନ୍ଦର ହେଇଛି। ଏବେ ଆମେ ଖାଇବା। ଦେଖନ୍ତୁ, ଭାତ ମୁଁ ବାଢ଼ି ସାରିଲିଣି। ତା ଉପରେ ନେଇଯିବି ଲାଉ ଘାଣ୍ଟ। ଲାଉ ଘାଣ୍ଟ ମୁଁ ବାଢ଼ିଦେବି ତା ଉପରେ। ତାପରେ ଏବେ ଆମେ ଭାତ ଖାଇବା। ବଢ଼ିଆ ସୁନ୍ଦର ହେଇଥିଲା ଆଉ ଟେଷ୍ଟି ବି ବହୁତ ଭଲ ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।